ଶୁଭ ସନ୍ଧ୍ୟା। ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଆକୁ ସରକାରୀ ଭାଷା ଭାବେ ଗ୍ରହଣ, ଆଉ ପାଦେ ଆଗେଇଲେ ସରକାର। ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ 6 ନିଷ୍ପତ୍ତି ଉପରେ ବାଜିଲା ମୋହର। ଲୋକସଭାରେ କାଟ ଖାଇଲା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବିଜେଡିର ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାକୁ ଅପେକ୍ଷା। ମହାନଦୀ ପ୍ରସଙ୍ଗରେ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରିଥିଲା ବିଜୁ ଜନତା ଦଳ ବିଜେଡି। ମହାନଦୀ ପ୍ରସଙ୍ଗରେ ନିଜ କାଠି ପରଖିବା ଲାଗି ଚାଲିଛି ନୂଆ ନୂଆ ରଣନୀତି। 16 ତାରିଖରେ ବନ୍ଦ ଡାକରା ଦେଲେ ପ୍ରସାଦ ହରିଚନ୍ଦନ। ସେପଟେ ଛତିଶଗଡ଼ ଗସ୍ତ ପରେ ବିଚାର ବିମର୍ଶ କରୁଛନ୍ତି ବିଜେଡି ନେତା। କ୍ୟାନ୍ସର ମେଡିସିନ ଡାକ୍ତର ଦମ୍ପତିଙ୍କୁ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଉତ୍ପାତିଆ ବିଧାୟକଙ୍କ ବେକରେ ଢିଙ୍କିଆ ବାନ୍ଧିବାକୁ ପ୍ରୟାସ। ବେଗୁନିଆର ପୁରୁଖା ନେତା ପ୍ରଶାନ୍ତ ନନ୍ଦଙ୍କୁ ଖୋଜା ପକାଇଲେ ବିଜେଡି ମୁଖିଆ। ସେପଟେ ନନ୍ଦ ଭାଇନା କହିଲେ ସେ ଚାହିଁନଥିଲେ କୁଆଡ଼େ ଜିତି ପାରିନଥାନ୍ତେ ପ୍ରଶାନ୍ତ ଜଗଦେବ। ନଗଡ଼ା ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେପଟେ ନବରଙ୍ଗପୁରରେ ପଡ଼ିଛି ମଡ଼କ। 3.5 ବର୍ଷ ଭିତରେ ଅପପୁଷ୍ଟିରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଶିଶୁ। କୁଆଡ଼େ ଗଲା ସରକାରୀ ଯୋଜନା, ବଡ଼ ପ୍ରଶ୍ନ। ଏବଂ ନନ୍ଦନକାନନରେ ହସ୍ତି ଦିବସ, ସଜେଇ ହୋଇଛନ୍ତି ହସ୍ତି ହସ୍ତିନୀ। ସେପଟେ ଆଜି ଖୁଆଡ଼ରେ ପାଦ ଦେଲା କୁନି ସିଂହ। କ୍ୟାବିନେଟ୍ ବୈଠକରେ 6 ନିଷ୍ପତ୍ତି ଉପରେ ମୋହର ଲାଗିଛି। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ।